କିନ୍ତୁ ବିବେକ, ମୁଁ ଗୋଟେ କଥା ବୁଝିପାରୁନି, ସମୀକ୍ଷା ମତେ ଏତେ ହେଟ୍ କ'ଣ ପାଇଁ କରନ୍ତି? ମାନେ ଭାବନ୍ତି ମୁଁ ଦୁନିଆର ସବୁଠୁ ଖରାପ ମଣିଷ।
ମିଷ୍ଟର ଦାସ।
ୟେସ୍।
ମତେ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ୟେସ୍, ପଚାରନ୍ତୁ।
ମୁଁ ଅମ୍ବିକାର ନିଜ ଭାଇ ନୁହେଁ, ତା ପିଇସି ପୁଅ ଭାଇ, କିନ୍ତୁ
ଦେଖ ବିବେକ, ତମେ ଯାହା ବି କହିବା ପାଇଁ ଚାହୁଁଛ ନା କହିପାର, ମୁଁ କିଛି ବି ମାଇଣ୍ଡ କରିବିନି। ଯଦି ଗାଳି ବି କରିବା ପାଇଁ ଚାହୁଁଛ, ଗାଳି କରିପାର। ଭାବିନିଅ we are friends, ମୁଁ ମାଇଣ୍ଡ କରିବିନି। ଓକେ, ସିରିୟସଲି କୁହ। I promise ମୁଁ ଖରାପ ଜମା ବି ଭାବିବି ନାହିଁ, କୁହ।
ନାଇଁ ମିଷ୍ଟର ଦାସ, ସେମିତି କିଛି ଖରାପ କଥା ନାହିଁ। ଆକ୍ଚୁଆଲି କଥା କ'ଣ କି, ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ବୁଝିପାରୁନି। ଆପଣ ଅମ୍ବିକାକୁ ବଞ୍ଚାଇବା ପାଇଁ କେତେ କ'ଣ ନ କରିଛନ୍ତି, ନିଜ ଲୋକ ବି ସେମିତି କେବେ କରିବେନି। ମିଷ୍ଟର ଦାସ, ଆମେ ଆପଣଙ୍କ ସାମ୍ନାରେ ଜୀବନ ସାରା ପାଇଁ ଋଣୀ ହେଇକି ରହିଗଲୁ।
ଆରେ ବିବେକ, ହାତ ଯୋଡ଼ିବା କିଛି ଦରକାର ନାହିଁ। ଆଉ ଏଥିରେ ଋଣ ଋଣୀ ଏସବୁ ଜିନିଷ କୋଉଠୁ ଆସିଲା? ମୁଁ ଖାଲି ମୋ ଡ୍ୟୁଟି କରୁଥିଲି ବାସ୍, ତା ଛଡ଼ା ଆଉ କିଛି ବି ନୁହଁ। ମୋ ଜାଗାରେ କିଏ ବି ଥିଲେ ଠିକ୍ ଏଇଆ ହିଁ କରିଥାନ୍ତା।
I am sorry Mister Das, ମୁଁ ସବୁବେଳେ ଆପଣଙ୍କୁ ଭୁଲ ବୁଝି ଆସୁଥିଲି।
ଏଠି ପୁଣି ଭୁଲ ସରି କହିକି ତମେ ଜମା ଠିକ୍ କରୁନ ବିବେକ, ସିରିୟସଲି। ଆକ୍ଚୁଆଲି କଥା କ'ଣ କି, ତମେ ମୋ ବିଷୟରେ ସବୁବେଳେ ଭୁଲ ଶୁଣିକି ଆସିଛ, ସେଥିପାଇଁ ତମ ମନରେ ମୁଁ ଭୁଲ ହିଁ ଥିଲି। ଆଉ ମୁଁ ଏ କଥା ବି ଜାଣିଛି, ମିସ୍ ଅମ୍ବିକା ହିଁ ତମ ମନରେ ମୋ ବିଷୟରେ ଭୁଲ ଧାରଣା ସବୁ ପୁରେଇଥିଲେ। It's okay, I understand. କିନ୍ତୁ ବିବେକ, ମୁଁ ଗୋଟେ କଥା ବୁଝିପାରୁନି, ସମୀକ୍ଷା ମତେ ଏତେ ହେଟ୍ କ'ଣ ପାଇଁ କରନ୍ତି? ମାନେ ଭାବନ୍ତି ମୁଁ ଦୁନିଆର ସବୁଠୁ ଖରାପ ମଣିଷ। ମୁଁ ବୁଝିପାରୁନି ସେ କାହିଁକି ଭାବୁଛନ୍ତି ମୁଁ ଖରାପ ମଣିଷ ବୋଲି। ମୁଁ ତ ତାଙ୍କର କିଛି ବି କ୍ଷତି କରିନି। ତମେ ତାଙ୍କ ଭାଇ, ତମେ ଜାଣିଥିବ। I think actually I know ଆପଣଙ୍କ ଭଉଣୀ ଟିକେ ମାନେ ଜିଦିଆ, ମାନେ ଟିକେ ରାଗି।
ଠିକ ଠିକ, ଗୋଟିଏରେ ଗୋଟିଏ ହେଉଛି ଆମ ଅମ୍ବିକା।
I know, I know. Anyway, ତାଙ୍କ କଥା ଛାଡ଼, ତମେ କ'ଣ କହିବା ପାଇଁ ଚାହୁଁଥିଲ କୁହ।
ମୁଁ ୟାଙ୍କୁ ଏମିତି କାହିଁ ଭାବୁଛି? ଏ ତ ସେଇ ଆଦି ନା ଯେ ମୁକ୍ତିକୁ ମାରିବାକୁ ଚେଷ୍ଟା କରିଥିଲା। ମୁଁ ଯଦି ୟାକୁ କିଛି ବି କହେ ତାହେଲେ ପିଇସୀମା ମତେ, ନାଇଁ ନାଇଁ, ମୁଁ
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।